ଆଇଛନ୍ତି। ଏଇଟା ଖୋଲିଦେ ଗୋପାଳ।
ଜର ଅଛି ନା?
ଟିକେ ଟିକେ ଉଷୁମ ଲାଗୁଛି, ଥଣ୍ଡା ହେଇଛି ତ। ଚାଲ ଦେଖିବୁ କିଏ ଆଇଛନ୍ତି। କିଏ ଇଏ? କିଏ ଇଏ? ଭାଇ ଆସୁଛନ୍ତି। ଚାଲ, ଲାଇଟ୍ ପଡୁଛି, ଚାଲ। ଟ୍ୟୁସନ୍ ଯାଇକି ଆଜି 7ଟା ଜଲ୍ଦି ପଳେଇଛି ନା କ'ଣ? ନା ଯାଇନି?
ନା, ଯାଇନି।
କାଇଁ? ପଡ଼ିବୁ ଧୀରେ ଚାଲ।
ଭଲ କରି ପିନ୍ଧିଲୁ?
ପଳଉଛ କାହିଁକି?
ଓହୋ। ଭଲ ଲାଗୁନି।
Bye bye. ତୁ ଶୋଇଥିଲୁ, ବାବା ତୋ ପାଇଁ କ'ଣ ଆଣିଛନ୍ତି ଜାଣିଛୁ? କ'ଣ ଆଣିଛନ୍ତି ଜାଣିଛୁ? କ'ଣ କହିଲୁ? ହଁ, ଆପେଲ ନା, ଆପେଲ ନୁହଁ। କ'ଣ ଆଣିଛନ୍ତି ଜାଣିଛୁ? ସାଉଣ୍ଡ କମେଇ ଦେ। କ'ଣ ଆଣିଛନ୍ତି ବାବା ତୋ ପାଇଁ ଜାଣିଛୁ? ଶୋଇଥିଲୁ ତୁ? ଦେଖେ କ'ଣ, ଦେଖେ କ'ଣ। ଛେନା ଆଉ ପନିର। ପନିର କାହାକୁ ପସନ୍ଦ କହ? କୋଉଟା ଖାଇବୁନୁ? ପନିର ବା ତୋର ଫେଭରେଟ୍। ଚିଲି ପନିର ବନେଇଦେବି, ବନେଇଦେବି ଟି। ରାଗ ନା, ରାଗ ପଡ଼ିବନି। ହଉ ଉଠ, ଆଡ଼ୁ ଗୋଟେ ସାଇଜ୍ କରିଦେ ବେଡ଼ସିଟ୍ଟା, ଉଠି ଯାଇଛି। ଉଠ ଉଠ। ଛେନା ଟିକେ ଆଣୁଛି, ଖାଇଦେବୁ ଟିକେ, ହେଲା? ବୁଝିଲୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଜି ଗୁରୁବାର ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ସାନଭି ଏବେ ଶୋଇକି ଉଠିଲା। ଆଉ ଦେଖନ୍ତୁ ବସିଛି, ଆଉ ଖାଇବା ପିଇବାକୁ ଦେଇଦେବା। ଆଉ ତାପରେ ଯେହେତୁ ଆମେ ସୋମବାର, ସବୁ ସୋମବାର ମନ୍ଦିର ଯାଉ, ଲିଙ୍ଗରାଜ ମନ୍ଦିର ଯାଇପାରିନୁ। ଆଉ ଝିଅ ଦେହ ଭଲ ନଥିଲା ବୋଲି ଗଲୁନି। ତାକୁ ଟିକେ ଜ୍ୱର ହେଇଥିଲା, ସେଥିପାଇଁ ଥଣ୍ଡା ପବନରେ ଗଲୁନି। ଆଉ ଭିଡ଼ ଯୋଗୁଁ ଗାଡ଼ି ବି, କାର୍ ବି ନେଇକି ଯାଇ ହେବନି, ଏତେ ଭିଡ଼, ପହଞ୍ଚି ହେବନି। ଆମେ ଲେଟ୍ରେ ଯାଉନା ଅଫିସ୍ ସାରି ସବୁ, ସେଇଥିପାଇଁ। ଆଉ ଆଜି ଗୁରୁବାର ଯିବୁ ବୋଲି କଥା ହେଇଛୁ। ତାପରେ ତା ବାବା ଏବେ ଆଣିକି ଟିକେ ଛେନା ଆଉ ପନିର ଦେଇ ଦେଇକି ଗଲେ। କହିଲେ ସାନଭି ଟିକେ ଖାଇବ ବୋଲି। ଅଫିସ୍ ସରିନି, ଏପଟେ କ'ଣ କାମରେ ଆସିଥିଲେ, ଦେଇଦେଲେ। ତାପରେ ଏବେ ତାକୁ ଝିଅ ଟିକେ ଖୁଆଇଦେବା। ତାପରେ ଆଉ କ'ଣ ରୋଷେଇବାସ ପାଇଁ ଟିକେ ଆରେଞ୍ଜମେଣ୍ଟ କରିଦେଇକି ତାପରେ ଲିଙ୍ଗରାଜ ମନ୍ଦିର ବାହାରିବା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ନେଇକି ଆସିଛନ୍ତି। ଆଜି ରୋଷେଇ ହବ ସନ୍ଧ୍ୟାବେଳେ?
ଆଜି ତ କିଛି ଠିକ ହେଇନି।
ହେଇନାହିଁ?
ନା।
ଆଉ?
କଣ ଆସିଲେ, ପୁଅ ଆସିଲେ ଯାହା କହିବ, ଆଉ କଣ କରିବ? ପୁଅ ଆସିଲେ ଯାହା କହିବ ସେ ସେୟା ହବ।
ଆଉ ଏ ବିରି ଚାଉଳ?
ଚାଉଳ ପିଠା ହବ, ଆଉ ଦିନର ଡାଲମା ଅଛି। ଡାଲମା ଅଛି, ଖାଇବେ ଯଦି ନ ଖାଇବେ ବି ଚଣା ନେଇ ଆସିବ ଯଦି ସେ ଖାଇବ, ନହେଲେ ଆଉ ମତେ ଆଗରୁ କହିଥିଲେ ମଟର ତ ପକେଇଥାନ୍ତି, ତୁ ତ ମନା କଲୁ।
ହଉ, ଏ ବିରି ଚାଉଳ ଧୋଇ ଦେଇଛନ୍ତି ବୋଉ, ଆଉ ଏଇଟା ଏବେ ବଟା ହବ ଆଉ ରାତିରେ ଚକୁଳି ହେବ। ଆଉ ଡାଲମା ବହୁତ, ସେଇଥିପାଇଁ ମୁଁ କହିଲି କି ମଟର ପକାଅନି। ଆଉ ସେ ପନିରଟା ଟିକେ ଚିଲି କରିଦେବା, ଆଉ କିଛି ହେବନି।
ପନିର ଆଣିଛନ୍ତି?
ହଁ, ଏବେ ଆଣିଛନ୍ତି, ସେଇଠି ରଖିଲି।
ହଉ।
ହଉ, ତମେ ଏବେ ଦେଖ। ଏବେ ବିରି ଚାଉଳ କ'ଣ ଭେଦେଇ ଯେଉଁ ଭେଦା ହେଇଥିଲା, ତାକୁ ବୋଉ ଛଡ଼େଇ ଦେଇଛନ୍ତି। ଆଉ ସେଇଟାକୁ ଆମେ ଯେଉଁ ମୁଁ କାମ ସରିଲେ ବା ଝିଅ ଖୁଆଇ ସାରିଲେ ବାଟିବି। ତାପରେ ଦିନ ଆଳୁ କଷା କି ମଟର ତରକାରୀ ହେଇଥାନ୍ତା। ଆଉ ଯେହେତୁ ଡାଲମା ବହୁତ ରହିଗଲା ଦିନର, ମୁଁ କହିଲି ଆଉ ମଟର ଭେଦାଅନି, ଆଉ ସବୁ ପୁଣି ବଳିବ ନହେଲେ, ସେଇଥିପାଇଁ। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ଚାଲ, ଏବେ ତୁମ ପାଇଁ ମୁଁ ନେଇ ଆସିଛି ଛେନା, ତା ସହିତ ଟିକେ ଚିନି ପକେଇକି। ଏବେ ଆପଣ କ'ଣ ଫେଭରେଟ୍? ଆଉ ଟିକେ ଖାଆନ୍ତୁ, ଟିକେ କେମିତି ଲାଗୁଛି କୁହ। ନିଅ।
କେମିତି ଲାଗୁଛି? କ'ଣ ହଉଛି ଦେଖ।
କଣ ଏଡିଟ୍ କରୁଛି?
ବୋଉଟି।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ହେଉଛି ଗୁରୁବାର, କାଲି ହେଉଛି ଶୁକ୍ରବାର, ଆଉ କାଲି ଯେଉଁ ଗଲା ସେଇଟା ଥିଲା ବୁଧବାର। ଏତିକି କଥା କହିବାର ଅଛି।
କେହି ତ ଜାଣିନାହାନ୍ତି କାଲି ବୁଧବାର ଥିଲା ଆଉ କାଲି ଶୁକ୍ରବାର।
ହଁ, ଆଉ ଗୋଟେ କଥା ଜାଣିନାହାନ୍ତି।
କ'ଣ?
ଆଜି ହେଉଛି କେତେ ତାରିଖ ଜାଣିଛ? ଆଜି ହେଉଛି 12 ତାରିଖ, କାଲି ଥିଲା 11 ତାରିଖ, ଆଉ ଆସନ୍ତାକାଲି ଆସିବ 13 ତାରିଖ।
ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାପରେ 7:40 ହେଲାଣି, ଜଲ୍ଦି ଜଲ୍ଦି ସାରି ଦେଇକି ଯିବା। ଚାଲ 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 ଚାଲ। ଚାଲନ୍ତୁ ସାଙ୍ଗମାନେ, ଏବେ ବଟା ବଟି ସରିଗଲା। ଏଇଟା ଗୋଟେ ସୋଡ଼ା ପକେଇ ଦେଇଛି ଟିକେ, ଏବେ ଯେହେତୁ ହେବ। ଏଇଟା ଗୋଟେ, ଏଇଟା ଏବେ ହେବ ଆଉ ଏଇଟା ରହିବ କାଲି ପାଇଁ। ଆଉ ମୁଁ ଏବେ ସାଙ୍ଗମାନେ ରେଡ଼ି ହେଇଗଲି। ଓଇ, ସେଠି ବାହାରେ ଯିବା, ଆସ ଆସ। ଚାଲ ଯିବା। ଆସ, ଲାଇଟ୍ ବନ୍ଦ କରି ଆସିବ। ଚାଲ, ଲିଙ୍ଗରାଜ ମନ୍ଦିର ବାହାରିଲୁ। ଟିକେ ବୋଉକୁ ଏଠୁ ଜଳଖିଆ ଦେଇ ଦେଇକି ଯିବା ଆଉ। ଚଲ। ହଁ, ତମେ ଭେଜି ଷ୍ଟିକ୍ସ କିଣୁଥିବ କି ମୁଁ ଦେଇଦେଇ ଆସିବି? ଭେଜି ଷ୍ଟିକ୍ସ କିଣୁଥିବ, ମୁଁ ଦେଇଦେଇ ଆସିବି ନା କ'ଣ? ହଁ, ତମେ ଯାଅ, ମୁଁ ହଁ, କହିବ ଭେଜି ଷ୍ଟିକ୍ସ। ଯାଅ, ଏଇଠି ରଖିଦିଅ, ମୁଁ ନେଇକି ଯାଉଛି। ତମେ କାଳି ଦୋକାନ ଆସ। କ'ଣ ଆଣିବ?
ଆମ ପାଇଁ କଣ ଥିବ?
ଚାଲ, ପଇସା ଦିଅ ଚେଞ୍ଜ, ମୋ ପାଖରେ 20 ଟଙ୍କା ଅଛି। ଚାଲ, ଲେଟ୍ ହେଲା, ଏଇ ମନ୍ଦିର ବନ୍ଦ ହେଇଯିବ। ଏଇଠି ତ 10 ମିନିଟ୍ ପଳେଇଲା। ଚାଲନ୍ତୁ, ଆସି ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ଆଜି କ'ଣ ସଜା ହେଇଛି, କ'ଣ ହେଇଛି ଅଛି କି? କେତେ 9ଟା ବାଜିଲାଣି, ଭିଡ଼ ଏତିକି ଏତିକି ଲୋକ ଅଛନ୍ତି। ଚାଲ, ତାର ଯେଉଁ ରଖିଦେବା ଚପଲ, ହେଲମେଟ୍ ସବୁ ଷ୍ଟାଣ୍ଡରେ, ତାପରେ ଯିବା। ଚାଲ, ଏବେ ଦର୍ଶନ କରି ପଳେଇଲୁ। ଏବେ କ'ଣ କାମ କୁହ?
ଏବେ ରଙ୍ଗିଲା ଗୁପଚୁପ।
ରଙ୍ଗିଲା, ତମେ କଣ ତା ନାଁ ଦେଇଦେଇଛ ରଙ୍ଗିଲା? ଚାଲ, ଯଦି ଥିବ ତ ମସଲା କ'ଣ ଭାଗ୍ୟକୁ, ଆଉ ଯଦି ନଥିବ କ'ଣ କରିବ?
ସେପଟ।
ସେପଟେ ନଥିବ। ହଁ।
ରଙ୍ଗିଲା।
ହଉ ଚାଲ। ଗୁପଚୁପ ବାଲା ଭାଇ ନା? ହଁ, ଅଛନ୍ତି ତ। ସେଇପଟୁ ନେଇଯାଉନ ଗାଡ଼ି ଏପଟୁ। ହଁ, ଏଇଠି ରଖିଦଉନ, ଏଇଠି ଏଇଠି।
ଆଉ
ମାଗଣା ଦଉଛନ୍ତି ଭାଇ ଗୁପଚୁପ ନା? ହଁ, ରଖିଦେବି। ରହ, ଇଆଡ଼କୁ ଆ, ଇଆଡ଼କୁ ଆ। ହଁ, ଦେଖିଆ ଦେଖିଆ, ଗାଡ଼ି ଦେଖିଆ। ଗାଡ଼ି ପାଖେ ଠିଆ ହ। କଣ ବିନ୍ଧୁଛି? ବିନ୍ଧୁଛି? ହୁଁ।
Received Paytm payment of 20 rupees.
କାଲି ତ ମୁଁ ମାଗଣା ଦେବି।
ଏବେ ଦେଖନ୍ତୁ, ପନିର ଭାଜୁଛି। ପନିର ଅଳ୍ପ ଟିକେ କରିବି ଖାଲି ଝିଅ ପାଇଁ। ଆଉ ଝିଅ ଭଲ ପାଉଛି ତ ଖାଇବାକୁ, ସେ ଆଉ ଟିକେ ରଖିଦେଲି। ଗୋଟେ ପିଠା ମୋଡ଼ି ଦେଉଛୁ ଧନ। କ'ଣ ହେଇଛି? କୋଉଠି ଖାଉନ? ଜାନା, ତୁ ଚାଲ ଖାଇବୁ, ଚାଲ ଚାଲ। ବୋଉଙ୍କର ମୋଟା ଏଇ ପିଲାଟା ଏମିତି କାହିଁ ହଉଛି ମୁଁ ବୁଝିପାରୁନି ତ। ଆଉ ଚିଲି ପନିର ଆଉ ଆମର ପିଠାକୁ ଡାଲମା। କିଏ ଖାଉଛି? ହଉ ଖା। ପନିର ମୁଁ ତୋତେ ପିଠା ପନିର କରିଦେଉଛି, ଖା। ବୋଉର ଦେଇଦେ। ହଁ। ହଁ, ପଡ଼ୁଛି, ଟିକେ ନା ପଡ଼ୁଛି। ଖାଇଲଣି କଣ ତମେ? ଖାଇଲ, ଦେଖିଲେ କ'ଣ ଲାଗୁଛି? ଭଲ ଲାଗୁଛି? ଏପଟେ ଯା, ତମ ମୁହଁ ପଛପଟେ ଦେଖ। କ'ଣ ଲାଗୁଛି ପନିର? ଭଲ ଲାଗୁଛି? ହଉ, ଖାଇଦିଅ। ସାଙ୍ଗମାନେ, ଏବେ ତ ଖାଇବାକୁ ଆସିଲି ଆଉ ସମସ୍ତେ ଖାଇବି ଶୋଇଲେଣି। ଆମର କ'ଣ ହେଇଛି ଖାଇବା ଆଜି? ଚକୁଳି ପିଠା, ତା ସହିତ ଦିନର ଡାଲମା, ତା ଦେହରେ ଟିକେ ଲଙ୍କା ଚକଟି ଦେଉଛି। ଆଉ ଚିଲି ପନିର ଝିଅ ପାଇଁ କରିଥିଲି, ଝିଅ ଟିକେ ଖାଇଲା। ଆଉ ବୋଉ ଟିକେ ତାଙ୍କୁ ଟିକେ ଦେଲି, ତାପରେ ମୁଁ ଟିକେ ରଖିଛି। ଆଉ ଗୋଟେ ମୁଁ ମୋ ପାଇଁ ପିଠା କଲିନି, ଗୋଟେ ପିଠା ବଳିଥିଲା। ଆଙ୍କୁ ଯେତେବେଳେ କରିକି ଦେଇଥିଲି, ମୁଁ ନହେଲେ ଗରମ ଗରମ କରି ଖାଇଥାନ୍ତି। ପିଠା କରିଦେଇଥିଲି, ସେ ଗୋଟେ ପିଠା ବଳିଲା। କ'ଣ କି, ଆମେ ମନ୍ଦିର ଯାଇଥିଲୁ, ଲିଙ୍ଗରାଜ ମନ୍ଦିର, ଯେଉଁ ଫେରିଲା ବେଳେ ଯେଉଁ ଗୁପଚୁପ୍, ମାନେ ମୋ ପେଟ ପୁରା ଫୁଲ୍ ଥିଲା ସତ କଥା କହିବାକୁ ଗଲା, କାରଣ ଏଠୁ ଗଲାବେଳେ ଟିକେ ଛଣାଛଣି ବୋଉଙ୍କ ପାଇଁ ଆଣିଥିଲି, ଧରିକି ପଳେଇଥିଲି। ଯେଉଁ ଅଳ୍ପ ଦୂର ଗୋଟେ ଦୁଇ ତିନିଟା ଖଣ୍ଡେ ନେଇଥିଲି, ତିନି ଜଣ ମିଶିକି ଖାଇଥିଲୁ ଗାଡ଼ିରେ ଗଲାବେଳେ। ଆଉ ତାପରେ ଆଉ ଟୋଟାଲ୍ ବି ଇଚ୍ଛା ନଥିଲା। ଏଇ ସେଠୁ ସେ ଗୋଟେ ଗୁପଚୁପ୍ ଭଲ ଲାଗେ ବୋଲି ରହିଲେ, କହିଲେ ଗୁପଚୁପ୍ ଖାଇବି। ମୁଁ କହିଲି ଖାଇବ ଯଦି ଗୋଟେ ଠୋଲା ଆଣ, ତମେ ଖାଇବ, ମୋର ଇଚ୍ଛା ନାହିଁ। କିନ୍ତୁ ଯେହେତୁ ଟିକେ ଲୋଭ ଲାଗୁଛି ଗୁପଚୁପକୁ ଦେଖିକି, କିଏ ଏବେ ମାନେ ଲୋଭ ସମ୍ଭାଳି ରହିବ? ମୁଁ କହିଲି ଗୋଟେ ଦୁଇଟା ଖାଇବି। ଜବରଦସ୍ତ ନାହିଁ, ତମେ ଗୋଟେ ଧର, ମୁଁ ଗୋଟେ ଧରି, ତମେ ଗୋଟେ ଧର ଦେଲେ। ସିଏ ତାର 20 ଟଙ୍କା ହେଇ 25 ଟଙ୍କା ହେଲାଣି। ଜଣେ ଜଣେ ପଚାରିଲା ବେଳକୁ ଦୁଇ ଜଣ 50 ଟଙ୍କା ହେଲା। ଆଉ ସେଗୁଡ଼ା ଖାଇକି ଆସିବୁ କେତେ 9:30 ବେଳେ, ଆଉ ଖାଇ ହେବ? ଦୁଇ ତିନିଟା ପିଠା ଖାଇକି ସେ ଶୋଇଲେ, ପିଠା ବଳିଲା। ମୋତେ ଟୋଟାଲି ଇଚ୍ଛା ହେଉନି, ଆଉ ଉପାସ କ'ଣ ଶୋଇବି? ସେଥିପାଇଁ ଗୋଟେ ପିଠା ଧରିଛି, ସେଠି ଆଉ ଟିକେ ଖାଇଦେବି, ଶୋଇବି। ଆଉ କ'ଣ କରିବି? ପେଟ ପୁରା ଫୁଲ୍। ଆଉ ସନ୍ଧ୍ୟାବେଳେ ଟିଫିନଟା ନା ଟିଫିନ୍ ଭଳିଆ କଲେ ଆଉ ରାତିରେ ଡିନର୍ କରିବ। ଆଉ ଟିଫିନଟା ଯଦି ଡିନର୍ ଭଳିଆ କରିବ, ଆଉ ଖାଇବାକୁ ଇଚ୍ଛା ହେବ ରାତିରେ? ହଁ, ଗୋଟେ ପିଠା ଖାଅ, ପେଟ ପୁରା। ହଁ ହଁ ନା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖା ହେବ। ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।